ଆସନ୍ତୁ ବର୍ତ୍ତମାନ ଆମେ ପ୍ରଭୁଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ଯାତ୍ରା ପୁସ୍ତକ 31 ପର୍ବର ପ୍ରଥମ ପଦରୁ ଆରମ୍ଭ କରି 32 ପର୍ବର 28 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ତେବେ ପ୍ରଥମେ ଆମେ 31 ପର୍ବରେ ସେହି ସମାଗମ ତମ୍ବୁର ନିର୍ମାତାଙ୍କ ସମ୍ପର୍କରେ କିଛି ଆଲୋଚନା କରିବାକୁ ଯିବା। ବିଶେଷ କରି ଜଣକ ବିଷୟ ନେଇ ଆମେ ଦେଖିବାକୁ ଯିବା ଯେ କି ସମାଗମ ତମ୍ବୁର ସମସ୍ତ ସାମଗ୍ରୀ ଅର୍ଥାତ୍ ସବୁଠାରୁ ଜଟିଳ ସାମଗ୍ରୀଗୁଡ଼ିକ ନିର୍ମାଣ କରିବା ନିମନ୍ତେ ଐଶ୍ୱରିକ ଦାନ ପ୍ରାପ୍ତ ହୋଇଥିଲେ ଓ ତାହାଙ୍କ ଦ୍ୱାରା ନିର୍ମିତ ସମସ୍ତ କାରୁକାର୍ଯ୍ୟ ମଧ୍ୟ ଯଥେଷ୍ଟ ଆକର୍ଷଣୀୟ ଥିଲା। ତେବେ ଦେଖନ୍ତୁ, 31 ପର୍ବର ପ୍ରଥମ ପଦରୁ 11 ପଦ ମଧ୍ୟରେ ଏହିପରି ଲେଖା ଅଛି। ଅନନ୍ତର ସଦାପ୍ରଭୁ ମୋଶାଙ୍କୁ ଏହି କଥା କହିଲେ, ଦେଖ, ଆମ୍ଭେ ଯିହୁଦା ବଂଶୀୟ ହୁରର ପୌତ୍ର ଉରିର ପୁତ୍ର ବତ୍ସଲେଲକୁ ନାମ ଧରି ଡାକିଲୁ। ପୁଣି ଶିଳ୍ପକର୍ମ ଅର୍ଥାତ୍ ସ୍ୱର୍ଣ୍ଣ, ରୌପ୍ୟ ଓ ପିତ୍ତଳରେ ଖୋଦନ ଓ ଖଚନାର୍ଥକ ମଣିକର୍ତ୍ତନ ଓ କାଷ୍ଠ ଖୋଦନ ପ୍ରଭୃତି ସର୍ବପ୍ରକାର ଶିଳ୍ପକର୍ମ କରଣାର୍ଥେ ତାହାକୁ ଜ୍ଞାନ, ବୁଦ୍ଧି, ବିଦ୍ୟା ଓ କର୍ମ ନୈପୁଣ୍ୟଦାୟକ ପରମେଶ୍ୱରଙ୍କ ଆତ୍ମାରେ ପରିପୂର୍ଣ୍ଣ କଲୁ। ଆଉ ଦେଖ, ଆମ୍ଭେ ଦାନ ବଂଶଜାତ ଅହିସାମକର ପୁତ୍ର ଅହଲିଆବକୁ ତାହାର ସହକାରୀ ହେବା ପାଇଁ ନିଯୁକ୍ତ କଲୁ। ପୁଣି ସମସ୍ତ ବିଜ୍ଞମନା ଲୋକମାନଙ୍କ ହୃଦୟରେ ଜ୍ଞାନ ଦେଲୁ। ଏଣୁ ଆମ୍ଭେ ତୁମକୁ ଯେ ସମସ୍ତ ଆଜ୍ଞା ଦେଲୁ, ତାହା ସବୁ ସେମାନେ ନିର୍ମାଣ କରିବେ। ଅର୍ଥାତ୍ ସମାଗମ ତମ୍ବୁ ଓ ସାକ୍ଷ୍ୟ ସିନ୍ଦୁକ ଓ ତହିଁର ଉପରିସ୍ଥ ପାପାଚ୍ଛାଦନ ଓ ତମ୍ବୁର ସମସ୍ତ ପାତ୍ର ଆଉ ମେଜ ଓ ତହିଁର ପାତ୍ରାଦି ଓ ନିର୍ମଳ ଦୀପବୃକ୍ଷ ଓ ତହିଁର ସମସ୍ତ ପାତ୍ର ଓ ଧୂପବେଦୀ ଓ ହୋମବେଦୀ ଓ ତହିଁର ସମସ୍ତ ପାତ୍ର ଓ ପ୍ରକ୍ଷାଳନ ପାତ୍ର ଓ ତହିଁର ବୈଠିକି, ପୁଣି ସୁଶୋଭିତ ବସ୍ତ୍ର ଓ ଯାଜନକର୍ମ କରଣାର୍ଥେ ହାରଣ ଯାଜକର ପବିତ୍ର ବସ୍ତ୍ର ଓ ତାହାର ପୁତ୍ରଗଣର ବସ୍ତ୍ର, ପୁଣି ଅଭିଷେକାର୍ଥକ ତୈଳ ଓ ପବିତ୍ର ସ୍ଥାନ ନିମନ୍ତେ ସୁଗନ୍ଧି ଧୂପ। ଏହି ଯେଉଁ ସମସ୍ତ ଆଜ୍ଞା ଆମ୍ଭେ ତୁମ୍ଭକୁ ଦେଲୁ, ତଦନୁସାରେ ସେମାନେ କରିବେ। ଆପଣ ଦେଖନ୍ତୁ, ଏହି ଲୋକମାନେ ଏବଂ ସେମାନଙ୍କର ସାହାଯ୍ୟକାରୀମାନେ ସେହି ଶିଳ୍ପକର୍ମ ନିମନ୍ତେ ଏକ ବିଶେଷ ଦାନ ପ୍ରାପ୍ତ ହୋଇଥିଲେ। ସେମାନେ ସେହି ସମାଗମ ତମ୍ବୁର ସାମଗ୍ରୀ ଓ ବସ୍ତ୍ର ପ୍ରଭୃତି ନିର୍ମାଣ କଲେ। ପବିତ୍ର ଆତ୍ମା ଏହି ସମସ୍ତ କାର୍ଯ୍ୟ ନିମନ୍ତେ ସେମାନଙ୍କୁ ପ୍ରସ୍ତୁତ କରିଥିଲେ। ଏଠାରେ ପ୍ରଶ୍ନ ଉଠିପାରେ ଯେ ଈଶ୍ୱର ସେହି ବତ୍ସଲେଲକୁ ଶିଳ୍ପକର୍ମ ନିମନ୍ତେ ଆହ୍ୱାନ କରିବା ପୂର୍ବରୁ ତାଙ୍କର ବ୍ୟବସାୟ କ'ଣ ଥିଲା? ତେବେ ମୁଁ ବିଶ୍ୱାସ କରେ ଯେ ସେହି ଶିଳ୍ପକର୍ମ କରିବା ତାହାଙ୍କର ବ୍ୟବସାୟ ଥିଲା ଏବଂ ସେ ସେହି ସୁନା, ରୂପା ଓ ଅନ୍ୟାନ୍ୟ ମୂଲ୍ୟବାନ ବସ୍ତୁରେ ଶିଳ୍ପକର୍ମମାନ କରୁଥିଲେ। କିନ୍ତୁ ସେ ଈଶ୍ୱରଙ୍କ କାର୍ଯ୍ୟ କରିବା ନିମନ୍ତେ ଈଶ୍ୱରଙ୍କଠାରୁ ଏକ ସ୍ୱତନ୍ତ୍ର ଦାନ ପାଇଥିଲେ। ତେବେ ମୋର କହିବାର କଥା, ମନୁଷ୍ୟ ଯାହା କରିବା ନିମନ୍ତେ ସମର୍ଥ ତାହା ସେ ନିଜେ ସାଧନ କରିବା ଉଚିତ, ଯେପର୍ଯ୍ୟନ୍ତ ଈଶ୍ୱର ତାହାକୁ ଅନ୍ୟ ଏକ ବିଷୟ ସାଧନ କରିବା ନିମନ୍ତେ ପରିଷ୍କାର ଭାବେ ଜଣାଇ ନାହାନ୍ତି ବା ଆହ୍ୱାନ ଦେଇନାହାନ୍ତି। କିନ୍ତୁ ଆପଣ ଦେଖିବେ, ବର୍ତ୍ତମାନ ଏହିପରି ଅନେକ ଅଛନ୍ତି ଯେଉଁମାନେ କି ଯେଉଁ ସମସ୍ତ ବିଷୟ ସାଧନ କରିବା ନିମନ୍ତେ ଅକ୍ଷମ, ସେମାନେ ତାହା ସାଧନ କରିବା ନିମନ୍ତେ ଚେଷ୍ଟା କରନ୍ତି। ଯେଉଁମାନେ କଥା କହିବା ନିମନ୍ତେ ଅକ୍ଷମ, ସେମାନେ ଜଣେ ଜଣେ ବକ୍ତା ହେବାକୁ ଚାହାନ୍ତି। ମାତ୍ର ଈଶ୍ୱର ସେମାନଙ୍କୁ ଯେଉଁ ଦାନ ଦେଇଥାନ୍ତି, ସେହି ଦାନକୁ ସେମାନେ ଉପଯୁକ୍ତ ଭାବେ ବ୍ୟବହାର କରିପାରିନଥାନ୍ତି। ଫଳତଃ ଈଶ୍ୱର ସେମାନଙ୍କୁ ଯେଉଁ ଦାନ ଦେଇଥାନ୍ତି, ତାହା ବ୍ୟର୍ଥ ହୋଇଥାଏ। ତେଣୁ ଆମେ ଜାଣି ରଖିବାକୁ ହେବ ଯେ ଈଶ୍ୱରଙ୍କର ମହତ୍ ଦାନ ମୋ ଜୀବନ ପ୍ରତି କ'ଣ ଅଛି, ଈଶ୍ୱର କେଉଁ କାର୍ଯ୍ୟ ନିମନ୍ତେ ମୋତେ ଆହ୍ୱାନ ଦେଇଛନ୍ତି। ସେହି କାର୍ଯ୍ୟଟି ସାଧନ କରିବା ନିମନ୍ତେ ଆମେ ଚେଷ୍ଟିତ ହେବା ଉଚିତ ଓ ତାହାକୁ ବିଶ୍ୱସ୍ତ ଭାବରେ ସାଧନ କରିବା ଉଚିତ। ପ୍ରିୟ ବନ୍ଧୁ, ମୋର ଏକ ପ୍ରଶ୍ନ, ଆପଣ କ'ଣ ସେହି ଦାନକୁ ଚିହ୍ନି ପାରିଛନ୍ତି କି? ଯଦି ସେହି ଦାନ ବିଷୟରେ ଅବଗତ ହୋଇପାରିଛନ୍ତି, ତାହେଲେ ସେହି ଦାନକୁ କ'ଣ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିପାରିଛନ୍ତି? ଆପଣ କ'ଣ ସେହି ଦାନକୁ ଈଶ୍ୱରଙ୍କ ସେବା ନିମନ୍ତେ ବ୍ୟବହାର କରିପାରିଛନ୍ତି ନା ଅନ୍ୟ କୌଣସି ବିଷୟରେ ବ୍ୟବହାର କରୁଅଛନ୍ତି? ଆଜି କିନ୍ତୁ ଅନେକ ଏପରି ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ଦାନକୁ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ବ୍ୟବହାର ନ କରି ଶୟତାନର ଉଦ୍ଦେଶ୍ୟରେ ବ୍ୟବହାର କରନ୍ତି। ସେମାନେ ସେହି ଦାନକୁ ଶୟତାନର ସେବାରେ ନିୟୋଜିତ କରନ୍ତି। ଈଶ୍ୱରଙ୍କ ଦାନକୁ ଅସତ୍ ଭାବରେ ବିନିଯୋଗ କରନ୍ତି। ଈଶ୍ୱରଙ୍କର ଦତ୍ତ ଦାନକୁ ସେମାନେ ରୋଜଗାରର ଏକ ପନ୍ଥା ରୂପେ ବ୍ୟବହାର କରନ୍ତି। ହଁ, ତାହା କଲେ ମଧ୍ୟ କିଛି କ୍ଷତି ନାହିଁ। ମାତ୍ର ସେହି ଦାନକୁ ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ କେତେ ଦୂର ବ୍ୟବହାର କରିପାରୁଛୁ, ତାହା ହେଉଛି ଏକ ପ୍ରଶ୍ନ। ଆସନ୍ତୁ ଏହାପରେ ବିଶ୍ରାମ ବାର ବିଷୟ ନେଇ କିଛି ଅଧ୍ୟୟନ କରି ଆଲୋଚନା କରିବାକୁ ଯିବା। ଏହି ବିଶ୍ରାମ ବାର ସୃଷ୍ଟିର ପରେ ପରେ ମନୁଷ୍ୟ ପ୍ରତି ପ୍ରଦତ୍ତ ହୋଇଥିଲା ଏବଂ ଏହା ବିଶ୍ୱବ୍ୟାପୀ ପାଳିତ ହେଉଥିଲା। କିନ୍ତୁ ଯେତେବେଳେ ଆମେ ମୋଶାଙ୍କ ନୀତିନିୟମ ମଧ୍ୟକୁ ଆସୁ, ସେତେବେଳେ ଆମେ ଦେଖୁ ଯେ ଈଶ୍ୱର ଇସ୍ରାଏଲ ସନ୍ତାନଗଣ ନିମନ୍ତେ ଏହାକୁ 10 ଆଜ୍ଞା ମଧ୍ୟରେ ଅନ୍ତର୍ଭୁକ୍ତ କଲେ, ଯାହାକି ଆମେ 10 ଆଜ୍ଞା ମଧ୍ୟରୁ ଚତୁର୍ଥ ଆଜ୍ଞାରେ ଦେଖିବାକୁ ପାଉ।
କାରଣ ଚତୁର୍ଥ ଆଜ୍ଞା ପ୍ରକାଶ କରେ ବିଶ୍ରାମବାରକୁ ପୁଣ୍ୟ ରୂପେ ପ୍ରତିପାଳନ କର। କିନ୍ତୁ ଏହି ସମୟରେ ଈଶ୍ୱର ପରିଷ୍କାର ଭାବେ ଜଣାଇ ଦିଅନ୍ତି ଯେ ବିଶ୍ରାମବାର କେବଳ ଇସ୍ରାଏଲ ସନ୍ତାନଗଣଙ୍କ ନିମନ୍ତେ ଉଦ୍ଦିଷ୍ଟ ଓ ସେମାନେ କେବଳ ବିଶ୍ରାମବାରକୁ ପବିତ୍ର ରୂପେ ପାଳନ କରିପାରିବେ। ଦେଖନ୍ତୁ, 31 ପର୍ବର 12 ଓ 13 ପଦରେ ଏହିପରି ଲେଖା ଅଛି, ଅନନ୍ତର ସଦାପ୍ରଭୁ ମୂଷାଙ୍କୁ କହିଲେ, ତୁମ୍ଭେ ଆହୁରି ଇସ୍ରାଏଲ ସନ୍ତାନଗଣକୁ ଏହି କଥା କୁହ, ନିଶ୍ଚୟ ତୁମ୍ଭେମାନେ ଆମ୍ଭର ବିଶ୍ରାମ ଦିନ ପାଳନ କରିବ, ଯେହେତୁ ଆମ୍ଭେ ଯେ ତୁମମାନଙ୍କର ପବିତ୍ରକାରୀ ସଦାପ୍ରଭୁ, ଏହା ଯେପରି ତୁମ୍ଭେମାନେ ଜାଣିବ, ଏଥିପାଇଁ ତୁମମାନଙ୍କ ପୁରୁଷାନୁକ୍ରମେ ଆମ୍ଭ ଓ ତୁମମାନଙ୍କ ମଧ୍ୟରେ ତାହା ଏକ ଚିହ୍ନ ହେବ। ଆପଣ ଦେଖନ୍ତୁ, ଏହି ବିଶ୍ରାମବାର ବିଶେଷତଃ ଇସ୍ରାଏଲ ସନ୍ତାନଗଣକୁ ଦିଆଯାଇଥିଲା ଓ ଏହା ପୁରୁଷାନୁକ୍ରମେ ଈଶ୍ୱର ଓ ଇସ୍ରାଏଲ ସନ୍ତାନଗଣଙ୍କ ମଧ୍ୟରେ ଏକ ଚିହ୍ନ ସ୍ୱରୂପ ଥିଲା। କିନ୍ତୁ ଯେତେବେଳେ ଆମେ ଖ୍ରୀଷ୍ଟୀୟ ମଣ୍ଡଳୀ ବିଷୟ ନେଇ ଚିନ୍ତା କରୁ, ଆମେ ଜାଣିବାକୁ ପାରୁ ଯେ ଆମେ ସେହି ବିଶ୍ରାମବାରର ଅଧୀନରେ ନାହୁଁ, ଯାହାକି ଶନିବାର ଦିନ ଥିଲା। କାରଣ ଆମେ ଶନିବାର ଦିନକୁ ବିଶ୍ରାମବାର ବୋଲି ପାଳନ କରୁନାହୁଁ। ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଦିନରେ ମୃତ ଥିଲେ ଏବଂ ଆମେ ମୃତ ଖ୍ରୀଷ୍ଟଙ୍କର ସେବା କରୁନାହୁଁ, ମାତ୍ର ଜୀବିତ ଖ୍ରୀଷ୍ଟଙ୍କର। ଆଉ ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ସପ୍ତାହର ପ୍ରଥମ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ, ଯାହାକି ରବିବାର ଦିନ। ସେହି ହିସାବରେ ଖ୍ରୀଷ୍ଟୀୟ ମଣ୍ଡଳୀ ପ୍ରାରମ୍ଭରୁ ସପ୍ତାହର ପ୍ରଥମ ଦିନରେ ଅର୍ଥାତ୍ ରବିବାର ଦିନରେ ସମବେତ ହୋଇ ଈଶ୍ୱରଙ୍କର ସେବା, ପୂଜା ଓ ଆରାଧନା କରନ୍ତି ଓ ଏହି ଦିନର ପବିତ୍ରତା ରକ୍ଷା କରିବା ସଙ୍ଗେ ସଙ୍ଗେ ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଏହି ଦିନଟିକୁ କ୍ଷେପଣ କରନ୍ତି। ଆପଣ ଜାଣିଥିବେ ଯେ ସେହି 50ତମ ଦିନ ଅର୍ଥାତ୍ ପେଣ୍ଟିକଷ୍ଟ ଦିନ ଖ୍ରୀଷ୍ଟୀୟ ମଣ୍ଡଳୀ ଜନ୍ମଲାଭ କଲା, ଆଉ ତାହା ମଧ୍ୟ ସେହି ବିଶ୍ରାମବାର ଅର୍ଥାତ୍ ଶନିବାର ଦିନ ପରେ ରବିବାର ଦିନ ପାଳିତ ହେଲା। ଏହି ବିଶ୍ରାମବାର ପ୍ରଥମେ ସମଗ୍ର ମାନବ ଜାତି ପ୍ରତି ଉଦ୍ଦିଷ୍ଟ ଥିଲା, ମାତ୍ର ମନୁଷ୍ୟ ଈଶ୍ୱରଙ୍କଠାରୁ ବିମୁଖ ହେବାରୁ ଈଶ୍ୱର କେବଳ ଇସ୍ରାଏଲ ଜାତି ନିମନ୍ତେ ଏହି ବିଶ୍ରାମବାର ପ୍ରଦାନ କଲେ, ଯେପରି ସେମାନେ ଏହି ବିଶ୍ରାମବାରର ପବିତ୍ରତା ରକ୍ଷା କରି ଈଶ୍ୱରଙ୍କ ସେବା, ପୂଜା ଓ ଆରାଧନାରେ ସେହି ଦିନଟିକୁ କ୍ଷେପଣ କରନ୍ତି। ଏହି ବିଶ୍ରାମବାର ଈଶ୍ୱର ଓ ଇସ୍ରାଏଲ ସନ୍ତାନଗଣଙ୍କ ମଧ୍ୟରେ ଏକ ଚିହ୍ନ ସ୍ୱରୂପ ଥିଲା। ଏହାପରେ 14 ପଦରେ ଲେଖା ଅଛି, ଏଣୁ ତୁମ୍ଭେମାନେ ବିଶ୍ରାମ ଦିନ ପାଳନ କରିବ, କାରଣ ତାହା ତୁମମାନଙ୍କ ପ୍ରତି ପବିତ୍ର ଅଟଇ। ଯେ କେହି ତାହା ଅପବିତ୍ର କରଇ, ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ। ପୁଣି ଯେକୌଣସି ପ୍ରାଣୀ ସେହି ଦିନରେ କାର୍ଯ୍ୟ କରିବ, ସେ ଆପଣା ଲୋକମାନଙ୍କ ମଧ୍ୟରୁ ଉଚ୍ଛିନ୍ନ ହେବ। ଦେଖନ୍ତୁ, ଈଶ୍ୱର ବିଶ୍ରାମବାରର ପବିତ୍ରତା ରକ୍ଷା କରିବା ନେଇ କିପରି ଯତ୍ନବାନ ଥିଲେ, ଯେହେତୁ ଏହି ବିଶ୍ରାମ ଦିନ ଈଶ୍ୱରଙ୍କର ପବିତ୍ର ଦିନ। କିନ୍ତୁ ଯେଉଁ ମନୁଷ୍ୟ ଏହି ଦିନର ପବିତ୍ରତାକୁ ଭଙ୍ଗ କରୁଥିଲା, ସେ ପ୍ରାଣଦଣ୍ଡ ଭୋଗିବାକୁ ଥିଲା। ଏପରିକି ଯେଉଁ ମନୁଷ୍ୟ ସେହି ଦିନରେ କିଛି କାର୍ଯ୍ୟ କରୁଥିଲା, ସେ ପ୍ରାଣୀ ଉଚ୍ଛିନ୍ନ ହେଉଥିଲା। ତେବେ ମୋର ଏକ ପ୍ରଶ୍ନ, ଯେଉଁମାନେ ଆଜି କହନ୍ତି ଯେ ସେମାନେ ବିଶ୍ରାମବାରକୁ ପୁଣ୍ୟ ରୂପେ ପ୍ରତିପାଳନ କରିପାରୁଛନ୍ତି ବୋଲି, ସେମାନେ କ'ଣ ସବୁ ସମୟରେ ତାହା ରକ୍ଷା କରିପାରନ୍ତି? କିମ୍ବା ଯେଉଁମାନେ ସେହି ବିଶ୍ରାମବାରର ପବିତ୍ରତାକୁ ରକ୍ଷା କରିପାରୁନାହାନ୍ତି, ସେମାନେ କ'ଣ ବ୍ୟବସ୍ଥା ଅନୁଯାୟୀ ମୃତ୍ୟୁବରଣ କରୁଅଛନ୍ତି କି? ନୁହେଁ। କାରଣ ଏହା ବିଶେଷ କରି ଇସ୍ରାଏଲ ଜାତି ନିମନ୍ତେ ପ୍ରଦତ୍ତ ହୋଇଥିଲା ଓ ସେମାନେ ତଦନୁଯାୟୀ ବିଚାରିତ ହେବାକୁ ଥିଲା। ମାତ୍ର ବର୍ତ୍ତମାନ ସେପରି ନୁହେଁ, କାରଣ ପ୍ରଭୁ ଯୀଶୁଖ୍ରୀଷ୍ଟ ସେହି ବ୍ୟବସ୍ଥାର ଅଧୀନରୁ ଆମମାନଙ୍କୁ ମୁକ୍ତ କରିଅଛନ୍ତି। ବର୍ତ୍ତମାନର ଖ୍ରୀଷ୍ଟୀୟ ମଣ୍ଡଳୀ ଏକ ନୂତନ ସୃଷ୍ଟି ଏବଂ ଏହାକୁ ଏକ ନୂତନ ଦିନ ପାଳନ କରିବାକୁ ଦିଆଯାଇଅଛି, ଯାହାକି ସପ୍ତାହର ପ୍ରଥମ ଦିନ। କାରଣ ଏହି ଦିନରେ ପ୍ରଭୁ ଯୀଶୁଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇଥିଲେ ଓ ଏହି ଦିନରେ ଖ୍ରୀଷ୍ଟୀୟ ମଣ୍ଡଳୀ ଜନ୍ମଲାଭ କରିଥିଲା। ତେଣୁକରି ବର୍ତ୍ତମାନ ରବିବାର ଦିନକୁ ବିଶ୍ରାମ ଦିନ ରୂପେ ପାଳନ କରାଯାଏ। ମାତ୍ର ଇସ୍ରାଏଲ ସନ୍ତାନଗଣ ଶନିବାର ଦିନକୁ ବିଶ୍ରାମ ଦିନ ବୋଲି ପାଳନ କରୁଥିଲେ ଓ ଏହି ଦିନର ପବିତ୍ରତା ଭଙ୍ଗ କରିବା ଦ୍ୱାରା ଏହାର ଦଣ୍ଡ ଅତି ଭୟଙ୍କର ଥିଲା, ଯାହାକି ପ୍ରାଣଦଣ୍ଡ ଦିଆଯାଉଥିଲା। ସେଥିପାଇଁ 10 ଆଜ୍ଞା ମଧ୍ୟରୁ ଚତୁର୍ଥ ଆଜ୍ଞାଟି ଏହି ବିଶ୍ରାମବାରର ପବିତ୍ରତା ରକ୍ଷା କରିବା ନେଇ ପ୍ରଦତ୍ତ ହୋଇଥିଲା। ଏହା 10ଟି ଆଜ୍ଞା ମଧ୍ୟରୁ ଗୋଟିଏ ଆଜ୍ଞା ଥିଲା। ତେବେ ଯଦିଓ ଈଶ୍ୱର ସେହି ବ୍ୟବସ୍ଥା ଅନୁଯାୟୀ ଆଜି ବିଚାର କରନ୍ତି ନାହିଁ, ମାତ୍ର ସେ ଚାହାନ୍ତି ଆମେ ଯେପରି ସପ୍ତାହର 7 ଦିନ ମଧ୍ୟରୁ ଗୋଟିଏ ଦିନ ତାହାଙ୍କ ଉଦ୍ଦେଶ୍ୟରେ କ୍ଷେପଣ କରୁ, ତାହାଙ୍କର ସେବା, ପୂଜା ଓ ଆରାଧନାରେ ସମୟ ଅତିବାହିତ କରୁ। ଏହା ସେ ଚାହାନ୍ତି। ଦେଖନ୍ତୁ, ସେହି ବିଶ୍ରାମବାରର ପବିତ୍ରତା ପ୍ରତି ଦୃଷ୍ଟି ଦେଇ ଈଶ୍ୱର ଆହୁରି ପ୍ରକାଶ କରନ୍ତି, ଯାହାକି 15 ପଦରୁ 18 ପଦ ମଧ୍ୟରେ ଲେଖା ଅଛି, 6 ଦିନ କାର୍ଯ୍ୟ କରାଯିବ, ମାତ୍ର ସପ୍ତମ ଦିନ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ପବିତ୍ର ମହା ବିଶ୍ରାମ ଦିନ। ସେହି ବିଶ୍ରାମ ଦିନରେ ଯେ କେହି କାର୍ଯ୍ୟ କରଇ, ନିଶ୍ଚୟ ତାହାର ପ୍ରାଣଦଣ୍ଡ ହେବ। ଏହେତୁ ଇସ୍ରାଏଲ ସନ୍ତାନଗଣ ଅନନ୍ତକାଳୀନ ନିୟମ ରୂପେ ପୁରୁଷାନୁକ୍ରମେ ମାନ୍ୟ କରିବା ପାଇଁ ବିଶ୍ରାମ ଦିନ ପାଳନ କରିବେ।
ତାହା ଆମ୍ଭ ଓ ଇସ୍ରାଏଲ୍ ସନ୍ତାନଗଣ ମଧ୍ୟରେ ଗୋଟିଏ ଅନନ୍ତକାଳୀନ ଚିହ୍ନ ହେବ। କାରଣ ସଦାପ୍ରଭୁ 6 ଦିନରେ ଆକାଶମଣ୍ଡଳ ପୃଥିବୀ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କରି ଆଶ୍ୱାସିତ ହୋଇଥିଲେ। ତହୁଁ ସେ ସିନୟ ପର୍ବତରେ ମୋଶାଙ୍କ ସହିତ କଥା ସାଙ୍ଗ କରି ସାକ୍ଷ୍ୟ ସ୍ୱରୂପ ଦୁଇ ପଟା, ଅର୍ଥାତ୍ ପରମେଶ୍ୱରଙ୍କ ଅଙ୍ଗୁଳି ଲିଖିତ ଦୁଇ ପ୍ରସ୍ତର ପଟା ତାଙ୍କୁ ଦେଲେ। ଦେଖନ୍ତୁ, ଏହି ଦିନ ଈଶ୍ୱରଙ୍କ ଦ୍ୱାରା ନିରୂପିତ ହୋଇଥିଲା ଓ ଏହା ବିଶେଷ କରି ଇସ୍ରାଏଲ୍ ସନ୍ତାନଗଣକୁ ପାଳନ କରିବା ନିମନ୍ତେ ଆଜ୍ଞା ଦିଆଯାଇଥିଲା, ଯେପରି ସେମାନେ ଏହି ଦିନର ପବିତ୍ରତାକୁ ରକ୍ଷା କରନ୍ତି ଓ ଈଶ୍ୱରଙ୍କ ସେବା ଉପାସନାରେ ଏହି ଦିନଟିକୁ ଅତିବାହିତ କରନ୍ତି। ମାତ୍ର ଏହା ଆଜି ଏକ ନୂତନ ଭାବରେ ଏକ ନୂତନ ଦିନରେ ଖ୍ରୀଷ୍ଟ ବିଶ୍ୱାସୀ ମଣ୍ଡଳୀ ମଧ୍ୟରେ ପାଳିତ ହୁଏ ଓ ସେହି ବିଶ୍ରାମବାର ହେଉଛି ରବିବାର। ପ୍ରିୟ ବନ୍ଧୁ, ଆପଣ ଯଦି ଖ୍ରୀଷ୍ଟ ବିଶ୍ୱାସୀ, ତାହେଲେ ଏହି ଦିନର ପବିତ୍ରତାକୁ ରକ୍ଷା କରିବାକୁ ଚେଷ୍ଟା କରନ୍ତୁ ଓ ଈଶ୍ୱରଙ୍କ ସେବା ପୂଜା ଆରାଧନାରେ ସମୟ ଅତିବାହିତ କରନ୍ତୁ। ତାହେଲେ ଆପଣ ଖ୍ରୀଷ୍ଟ ବିଶ୍ୱାସୀ ହିସାବରେ ଖ୍ରୀଷ୍ଟଙ୍କୁ ମହିମାନ୍ୱିତ କରି ଗୌରବ ଦେଇପାରିବେ ଓ ଈଶ୍ୱରଙ୍କର ସନ୍ତୋଷ ପାତ୍ର ହୋଇପାରିବେ ଓ ଈଶ୍ୱରଙ୍କ ଆଶୀର୍ବାଦର ଅଧିକାରୀ ହୋଇପାରିବେ। ତେବେ ଆମେ କେତେକ ମୁଖ୍ୟ ଘଟଣା ଉପରେ ଟିକେ ଦୃଷ୍ଟି ଦେବା। ବର୍ତ୍ତମାନ ଆମେ ଏହି 32 ପର୍ବକୁ ଆସୁଛୁ। ଏହି 32 ପର୍ବରେ ଆମେ ମୁଖ୍ୟତଃ ଦୁଇଟି ଘଟଣା ନେଇ ଆଲୋଚନା କରିବାକୁ ଯିବା। ପ୍ରଥମତଃ, ଇସ୍ରାଏଲ୍ ସନ୍ତାନଗଣ ସେହି ସୁନାର ବାଛୁରୀକୁ ନିର୍ମାଣ କରି ଈଶ୍ୱରଙ୍କ ଆଜ୍ଞାର ବିରୁଦ୍ଧାଚରଣ କାର୍ଯ୍ୟ କଲେ ଓ ବ୍ୟବସ୍ଥାକୁ ଲଙ୍ଘନ କଲେ। ଦ୍ୱିତୀୟତଃ, ମୋଶା ଇସ୍ରାଏଲ୍ ସନ୍ତାନଗଣ ତରଫରୁ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କଲେ। ଆସନ୍ତୁ ପ୍ରଥମେ ଦେଖିବା ଇସ୍ରାଏଲ୍ ସନ୍ତାନଗଣ କିପରି ସୁନାର ଏକ ବାଛୁରୀ ନିର୍ମାଣ କରି ତାହାକୁ ପୂଜା କଲେ ଓ ଈଶ୍ୱରଙ୍କର ଆଜ୍ଞା ଲଙ୍ଘନ କଲେ। ତେବେ ଏହା ଯଦିଓ ଇସ୍ରାଏଲ୍ ସନ୍ତାନଗଣ ପକ୍ଷରେ ଅତି ଦୁଃଖର ବିଷୟ ଥିଲା, ମାତ୍ର ଏହି ଘଟଣାରୁ ମଧ୍ୟ ଆମେ ଈଶ୍ୱରଙ୍କର ବିଷୟରେ ଏକ ମହାନ ଶିକ୍ଷା ଓ ଭାବବାଣୀ ଦେଖିବାକୁ ପାଉ। ଏଥିସହିତ ମଧ୍ୟ ପ୍ରାର୍ଥନା ବିଷୟ ନେଇ ଏକ ମହାନ ଶିକ୍ଷା ପାଉ, ଯାହାକି ଏହି ଅଂଶରେ ଉଲ୍ଲେଖ ହୋଇଅଛି। ତେବେ ଦେଖନ୍ତୁ, 32 ପର୍ବର ପ୍ରଥମ ପଦରେ ଏହିପରି ଲେଖା ଅଛି, ଅନନ୍ତର ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରଣଙ୍କ ନିକଟରେ ରୁଣ୍ଡ ହୋଇ ତାଙ୍କୁ କହିଲେ, ଉଠ, ଆମମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଯେହେତୁ ଯେଉଁ ବ୍ୟକ୍ତି ମିଶର ଦେଶରୁ ଆମମାନଙ୍କୁ ବାହାର କରି ଆଣିଲେ, ସେହି ମୋଶାଙ୍କ ପ୍ରତି କ'ଣ ଘଟିଲା ତାହା ଆମ୍ଭେମାନେ ଜାଣୁନାହୁଁ। ଆପଣ ଦେଖନ୍ତୁ, ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ଭାବିଲେ ଯେ ମୋଶା କେଉଁଆଡ଼େ ଚାଲିଗଲେ, ସମ୍ଭବତଃ ତାଙ୍କୁ କେହି ମାରିଦେଇ ପାରିଥାଏ। ତେଣୁ ଏହିପରି ଭାବରେ ସେମାନେ ମୋଶାଙ୍କର ଅନୁପସ୍ଥିତିରେ ପ୍ରତିମାଗୁଡ଼ିକୁ ନିର୍ମାଣ କରିବା ପାଇଁ ଇଚ୍ଛା କଲେ, ଯେପରି ସେହି ପ୍ରତିମାଗୁଡ଼ିକ ସେମାନଙ୍କୁ ସେହି ପ୍ରାନ୍ତର ଯାତ୍ରାରେ କଢ଼ାଇ ନିଅନ୍ତି। ଦେଖନ୍ତୁ, ସିଧାସଳଖ ସେମାନେ ପ୍ରତିମା ପୂଜାରେ ପତିତ ହେବାକୁ ଯାଉଅଛନ୍ତି। ଆପଣ ଭାବୁଥିବେ ଯେ ହାରଣ ଯିଏକି ମହାଯାଜକ ଥିଲେ, ସେ ବୋଧହୁଏ ସେମାନଙ୍କୁ ଏହି ସମସ୍ତ ପ୍ରତିମା ପୂଜା ନ କରିବା ନିମନ୍ତେ ନିଷେଧ କରିଥିବେ। ମାତ୍ର ହାରଣ ତାହା କରିନଥିଲେ। ସେ ମଧ୍ୟ ସେମାନଙ୍କ ସହିତ ଏକମତ ହୋଇଯାଇଥିଲେ ଓ ସେହି ପ୍ରତିମା ନିର୍ମାଣ କରିବା ପାଇଁ ଆଗେଇ ଯାଇଥିଲେ। ଈଶ୍ୱର ସେମାନଙ୍କୁ ଯାହା ନ କରିବା ପାଇଁ ଆଦେଶ ଦେଇଥିଲେ, ସେମାନେ ତାହା ହିଁ କଲେ। ଏହା ହିଁ ହେଉଛି ମନୁଷ୍ୟର ଦୁର୍ବଳତା। ଈଶ୍ୱର ଯାହା ନ କରିବା ପାଇଁ କହନ୍ତି, ମନୁଷ୍ୟ ତାହା ହିଁ କରେ। ମାତ୍ର ସେ ଯାହା କରିବା ପାଇଁ କହନ୍ତି, ମନୁଷ୍ୟ ତାହା କରେ ନାହିଁ। ଇସ୍ରାଏଲ୍ ସନ୍ତାନଗଣ ପ୍ରତିମା ପୂଜା ପ୍ରତି ଆସକ୍ତ ହେଲେ, ଯେପରି ସେହି ପ୍ରତିମା ସେମାନଙ୍କର ସେହି ପ୍ରାନ୍ତର ଯାତ୍ରାରେ ସହାୟ ହୁଅନ୍ତି। କିନ୍ତୁ ତାହା କ'ଣ ସମ୍ଭବପର? ଦେଖନ୍ତୁ, ବର୍ତ୍ତମାନ ସେମାନେ କ'ଣ କରିବା ପାଇଁ ଯାଉଅଛନ୍ତି। 32 ପର୍ବର 2 ପଦରେ ଲେଖା ଅଛି, ତହୁଁ ହାରଣ ସେମାନଙ୍କୁ କହିଲେ, ତେବେ ତୁମମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର କନ୍ୟାଗଣର କର୍ଣ୍ଣରୁ ସ୍ୱର୍ଣ୍ଣକୁଣ୍ଡଳ କାଢ଼ି ମୋ ପାଖକୁ ଆଣ। ସେହି ସମୟରେ କର୍ଣ୍ଣର ସ୍ୱର୍ଣ୍ଣକୁଣ୍ଡଳ ପ୍ରତିମା ପୂଜାର ଏକ ଚିହ୍ନ ସ୍ୱରୂପ ଥିଲା। ଏହି ଲୋକମାନେ ଯେ ମିଶରୀୟ ଦେବତାମାନଙ୍କର ସେବା କରୁଥିଲେ, ଏହି ସ୍ୱର୍ଣ୍ଣକୁଣ୍ଡଳ ତହିଁର ଚିହ୍ନ ସ୍ୱରୂପ ଥିଲା। ଆଉ ବର୍ତ୍ତମାନ ସେମାନେ ସେହି ସ୍ୱର୍ଣ୍ଣକୁଣ୍ଡଳଗୁଡ଼ିକୁ ହାରଣଙ୍କ ନିକଟକୁ ଆଣିବାକୁ ଯାଉଅଛନ୍ତି। 3 ପଦରୁ 6 ପଦ ମଧ୍ୟରେ ଏହିପରି ଲେଖା ଅଛି, ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସ୍ୱର୍ଣ୍ଣକୁଣ୍ଡଳ ସବୁ କାଢ଼ି ହାରଣଙ୍କ କତିକି ଆଣିଲେ। ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତ୍ରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଢଳା ବାଛୁରୀ ନିର୍ମାଣ କଲେ। ତେଣୁ ଲୋକମାନେ କହିଲେ, ହେ ଇସ୍ରାଏଲ୍, ଯେଉଁ ଦେବତା ତୁମକୁ ମିଶର ଦେଶରୁ ବାହାର କରି ଆଣିଲେ ସେ ଏହି। ତହିଁରେ ହାରଣ ତାହା ଦେଖି ତାହାର ସମ୍ମୁଖରେ ଗୋଟିଏ ବେଦୀ ନିର୍ମାଣ କଲେ। ପୁଣି କାଲି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସବ ହେବ ଏହା ଘୋଷଣା କରାଇଲେ। ଏଥିରେ ଲୋକମାନେ ଆର ଦିନ ପ୍ରଭାତରେ ଉଠି ହୋମବଳି ଉତ୍ସର୍ଗ କଲେ ଓ ମଙ୍ଗଳାର୍ଥକ ନୈବେଦ୍ୟ ଆଣିଲେ। ତହୁଁ ଲୋକମାନେ ଭୋଜନପାନ କରିବାକୁ ବସିଲେ, ଏଉତାରେ ଲୀଳା କରିବାକୁ ଉଠିଲେ। ଚିନ୍ତା କରିପାରୁଛନ୍ତି, ଏହି ଲୋକମାନେ କେତେ ଶୀଘ୍ର ପ୍ରତିମା ପୂଜା ପ୍ରତି ଆସକ୍ତ ହେଲେ। ଏଠାରେ ଆମେ ଇସ୍ରାଏଲ୍ ସନ୍ତାନଗଣଙ୍କ ଜୀବନରେ ଅନୈତିକତାର ବିଷୟ ଦେଖିବାକୁ ପାଉ। ଏଥିପୂର୍ବରୁ ସେମାନେ ତାହାଙ୍କର ଆଜ୍ଞା ସବୁ ପାଳନ କରିବା ନିମନ୍ତେ ଏକମତ ହୋଇଥିଲେ। ମାତ୍ର ଏଠାରେ ସେମାନେ ଈଶ୍ୱରଙ୍କୁ ପରିତ୍ୟାଗ କରି ପ୍ରତିମା ପୂଜା ପ୍ରତି ଆସକ୍ତ ହେଲେ। ସେମାନେ ଈଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ କରିପାରିଲେ ନାହିଁ।
ଈଶ୍ୱର ସେମାନଙ୍କୁ କହିଥିଲେ, ତୁମେମାନେ ପ୍ରତିମା ପୂଜା କରିବ ନାହିଁ, ମାତ୍ର ସେମାନେ ପ୍ରତିମା ପୂଜା କଲେ। ତେଣୁ ଆପଣ ଲକ୍ଷ୍ୟ କରିପାରୁଥିବେ ଯେ ସେମାନେ ଈଶ୍ୱରଙ୍କ ବ୍ୟବସ୍ଥାକୁ ଲଙ୍ଘନ କଲେ। କିନ୍ତୁ ଏଠାରେ ଆପଣଙ୍କ ମନରେ ପ୍ରଶ୍ନ ଉଠିପାରେ ଯେ ମୂଷା କାହିଁକି ପର୍ବତ ଉପରକୁ ଯାଇଥିଲେ ଓ ତାହାଙ୍କ ଆଗମନରେ ବିଳମ୍ବ ଘଟିଲା? ଏହି ସମସ୍ତ ବିଷୟ ମୂଷା ସେହି ସିନୟ ପର୍ବତ ଉପରକୁ ଯାଇ ସମସ୍ତ ବ୍ୟବସ୍ଥା ଓ ନୀତି ନିୟମ ଏବଂ ସେହି ସମାଗମ ତମ୍ବୁର ଏକ ଅବିକଳ ନକଲ ଗ୍ରହଣ କରିଥିଲେ। କାରଣ ଈଶ୍ୱରଙ୍କ ଆହ୍ୱାନ କ୍ରମେ ସେ ସେହି ପର୍ବତ ଉପରକୁ ଯାଇଥିଲେ ଓ ଈଶ୍ୱର ତାହାଙ୍କୁ ସମସ୍ତ ବ୍ୟବସ୍ଥା ତଥା ନୀତି ନିୟମ ପ୍ରଦାନ କରିଥିଲେ। କିନ୍ତୁ ଇସ୍ରାଏଲ ସନ୍ତାନଗଣ ତାଙ୍କର ଫେରିଆସିବା ପଥକୁ ଅପେକ୍ଷା କରି ନ ପାରି ଧୈର୍ଯ୍ୟହରା ହୋଇ ପ୍ରତିମା ପୂଜାରେ ଆସକ୍ତ ହେଲେ ଓ ସେହି ଦେବତାକୁ ଈଶ୍ୱର ବୋଲି କହି ତାହାକୁ ପୂଜା କଲେ। ଏହା ହିଁ ହେଉଛି ମନୁଷ୍ୟର କାଳ୍ପନିକ ଚିନ୍ତାଧାରା। ମନୁଷ୍ୟ ସତ୍ୟ ଓ ଜୀବନ୍ତ ଈଶ୍ୱରଙ୍କର ପରିଚୟ ଓ ସହାୟତା ଲାଭ କରିବା ପାଇଁ ତାହାଙ୍କୁ ଅସତ୍ୟ ଓ ମୃତ ବସ୍ତୁ ସହିତ ତୁଳନା କରିଦିଏ ଓ ସେହିପରି ଭାବେ ସେ ଆତ୍ମସନ୍ତୋଷ ଲାଭ କରେ। କିନ୍ତୁ ଈଶ୍ୱର ସେପରି ବିଷୟକୁ ଘୃଣା କରନ୍ତି। ସେ ଚାହାନ୍ତି ମନୁଷ୍ୟ ଯେପରି ତାହାଙ୍କୁ ଜୀବନ୍ତ ଭାବେ ପୂଜା କରୁ ଓ ତାହାଙ୍କୁ ନିଜ ହୃଦୟରେ ସ୍ଥାନ ଦେଉ, କିନ୍ତୁ କୌଣସି ଅଜୀବ ବସ୍ତୁ ସହିତ ତୁଳନା କରିବା ପାଇଁ ନୁହେଁ। କାରଣ ଈଶ୍ୱର ହେଉଛନ୍ତି ଜୀବନ୍ତ ଓ ସେ ମନୁଷ୍ୟକୁ ମଧ୍ୟ ନିଜର ସାଦୃଶ୍ୟ ଓ ପ୍ରତିମୂର୍ତ୍ତିରେ ନିର୍ମାଣ କରିଅଛନ୍ତି ଓ ଜୀବନ୍ତ କରି ସୃଷ୍ଟି କରିଅଛନ୍ତି। ତେବେ ଦେଖନ୍ତୁ, ଇସ୍ରାଏଲ ସନ୍ତାନଗଣ ଏହିପରି କାର୍ଯ୍ୟ କରିବା ଦ୍ୱାରା ସେମାନେ କିପରି ଦୋଷୀ ବୋଲି ସାବ୍ୟସ୍ତ ହେଉଛନ୍ତି ଓ ଈଶ୍ୱରଙ୍କର କ୍ରୋଧର ପାତ୍ର ହେଉଛନ୍ତି, ଯାହାକି ଆମେ 7 ପଦରୁ 10 ପଦ ମଧ୍ୟରେ ଲକ୍ଷ୍ୟ କରିବାକୁ ପାରୁ। ଆପଣ ଦେଖନ୍ତୁ, ଇସ୍ରାଏଲ ଜାତି ଯେ ସବୁଠାରୁ ଶ୍ରେଷ୍ଠ ଜାତି ବା ମହାନ ଜାତି ବା ଉତ୍ତମ ଜାତି ବୋଲି ଈଶ୍ୱର ସେମାନଙ୍କୁ ମିଶର ଦେଶରୁ ଉଦ୍ଧାର କଲେ ତାହା ନୁହେଁ, ମାତ୍ର ସେ ଆପଣାର ମହା ଅନୁଗ୍ରହରେ ସେମାନଙ୍କୁ ଉଦ୍ଧାର କଲେ। ମାତ୍ର ସେମାନେ ଅନ୍ୟ ଜାତିମାନଙ୍କଠାରୁ ଶ୍ରେଷ୍ଠ ବା ଉତ୍ତମ ବା ମହାନ ନଥିଲେ। ଈଶ୍ୱର ସେମାନଙ୍କ ହୃଦୟର ଭାବ ଜାଣିଥିଲେ। ସେମାନେ ଯେ ଶକ୍ତଗ୍ରୀବ ଲୋକ ଏହା ମଧ୍ୟ ସେ ଜାଣିଥିଲେ। କିନ୍ତୁ ସେମାନଙ୍କ ଜୀବନରେ ଏକ ବିଶେଷତ୍ୱ ଥିଲା ଯେ ସେମାନେ ଯଦିଓ ଈଶ୍ୱରଙ୍କ ଆଜ୍ଞା ଲଙ୍ଘନ କରୁଥିଲେ, ମାତ୍ର ତହିଁ ନିମନ୍ତେ ଅନୁତାପ କରି ଓ କ୍ଷମା ମାଗି ପୁନର୍ବାର ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉଥିଲେ ଓ ତାହାଙ୍କଠାରେ ବିଶ୍ୱାସ କରି ତାହାଙ୍କର ଆଜ୍ଞାବହ ହେଉଥିଲେ। ଈଶ୍ୱର ଆମ ପ୍ରତ୍ୟେକ ଜୀବନରୁ ତାହା ହିଁ ଆଶା କରନ୍ତି। ମନୁଷ୍ୟ ମାତ୍ରକେ ଆମେ ସ୍ୱଭାବତଃ ପାପୀ, ଆମେ କେହି ଧାର୍ମିକ ନୁହଁ। କାରଣ ଶାସ୍ତ୍ର କହେ, ଧାର୍ମିକ କେହି ନାହିଁ, ନା ଜଣେ ସୁଦ୍ଧା ନାହିଁ। କିନ୍ତୁ ଈଶ୍ୱର ଚାହାନ୍ତି ଆମେ ଯେପରି ନିଜ ପାପ ନିମନ୍ତେ ଅନୁତାପ କରି ତହିଁରୁ ଫେରି ଓ ମନ ପରିବର୍ତ୍ତନ କରି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କଠାରେ ବିଶ୍ୱାସ ସ୍ଥାପନ କରୁ। ତାହେଲେ ସେ ଆମମାନଙ୍କୁ ପାପରୁ ଉଦ୍ଧାର କରି ତାହାଙ୍କର ଅସୀମ ଅନୁଗ୍ରହରେ ଆମକୁ ତାହାଙ୍କର ସନ୍ତାନ ରୂପେ ଗ୍ରହଣ କରିବେ ଓ ସେହି ଅନନ୍ତ ଜୀବନରେ ପ୍ରବେଶ କରାଇବେ। କିନ୍ତୁ ଏଠାରେ ଆଉ ଏକ ଚମତ୍କାର ବିଷୟ ଲକ୍ଷ୍ୟ କରିବେ। ଈଶ୍ୱର ମୋଶାଙ୍କୁ କହନ୍ତି, ମୋଶା, ଆମ୍ଭେ ତୁମକୁ ମହାଗୋଷ୍ଠୀ କରିବା। ଅର୍ଥାତ୍ ଈଶ୍ୱର ଏଠାରେ କହିବାକୁ ଚାହାନ୍ତି, ମୋଶା, ମୁଁ ତୁମକୁ ଅବ୍ରାହ୍ମଙ୍କ ପରି ବ୍ୟବହାର କରିବି ଓ ମୁଁ ଅବ୍ରାହ୍ମଙ୍କ ସହ ଯେଉଁ ନିୟମ କରିଅଛି ତାହା ମଧ୍ୟ ମୁଁ ତୁମ ସହିତ ସ୍ଥିର କରିବି। ବାସ୍ତବରେ ଏହା ମୋଶାଙ୍କ ନିମନ୍ତେ ଏକ ମହାନ ପ୍ରଲୋଭନର ବିଷୟ ଥିଲା। ମାତ୍ର ଦେଖନ୍ତୁ ମୋଶା କ'ଣ କରିବା ପାଇଁ ଯାଉଅଛନ୍ତି। ସେ ଲୋକମାନଙ୍କ ତରଫରୁ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରୁଅଛନ୍ତି। 11 ପଦରେ ଏହିପରି ଲେଖା ଅଛି, ତହିଁରେ ମୋଶା ଆପଣା ସଦାପ୍ରଭୁ ପରମେଶ୍ୱରଙ୍କୁ ନିବେଦନ କରି କହିଲେ, ହେ ସଦାପ୍ରଭୁ, ତୁମ୍ଭେ ଆପଣାର ଯେଉଁ ଲୋକମାନଙ୍କୁ ଆପଣା ମହାପରାକ୍ରମ ଓ ବାହୁବଳରେ ମିଶ୍ର ଦେଶରୁ ବାହାର କରି ଆଣିଲ, ସେମାନଙ୍କର ପ୍ରତିକୂଳରେ ତୁମ୍ଭର କ୍ରୋଧ କାହିଁକି ପ୍ରଜ୍ୱଳିତ ହେବ? ମୋଶା ଏଠାରେ ସରଳତାର ଓ ସାଧୁତାର ସହିତ ଈଶ୍ୱରଙ୍କ ନିକଟରେ ଇସ୍ରାଏଲ ସନ୍ତାନଗଣଙ୍କ ତରଫରୁ ନିବେଦନ କରୁଅଛନ୍ତି। ମୋଶା ଏଠାରେ ପ୍ରତ୍ୟୁତ୍ତର ସ୍ୱରୂପେ ଈଶ୍ୱରଙ୍କ ନିକଟରେ ଏହିପରି ନିବେଦନ କରି କହନ୍ତି, ପ୍ରଭୁ, ମୁଁ ସେମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣିନାହିଁ କି ସେମାନେ ମୋର ଲୋକ ନୁହନ୍ତି, କିନ୍ତୁ ତୁମ୍ଭେ ସେମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣିଅଛ, ସେମାନେ ତୁମ୍ଭର ଲୋକ। ତୁମେ ସେମାନଙ୍କୁ ଆପଣା ମହାପରାକ୍ରମ ଓ ବାହୁବଳରେ ମିଶ୍ର ଦେଶରୁ ବାହାର କରି ଆଣିଅଛ, ମାତ୍ର ମୁଁ ସେମାନଙ୍କୁ ବାହାର କରି ଆଣିନାହିଁ। ଚିନ୍ତା କରିପାରୁଛନ୍ତି ମୋଶା କିପରି ଈଶ୍ୱରଙ୍କ ସହିତ କଥାବାର୍ତ୍ତା କରୁଛନ୍ତି? ବାସ୍ତବରେ ଇସ୍ରାଏଲ ସନ୍ତାନଗଣଙ୍କ ପ୍ରତି ତାହାଙ୍କ ମନରେ ଥିଲା ଦୟା ଓ ଉଦାରତାର ମନୋଭାବ। ସେ ନିଜର ସ୍ୱାର୍ଥ ପ୍ରତି ଦୃଷ୍ଟି ଦେଇନଥିଲେ, ମାତ୍ର ଇସ୍ରାଏଲ ସନ୍ତାନଗଣର ମଙ୍ଗଳ ଚେଷ୍ଟା କରିଥିଲେ। ସେ ଆହୁରି ମଧ୍ୟ କହନ୍ତି, ଯାହାକି 12 ପଦରେ ଲେଖା ଅଛି, ସେ ପର୍ବତମୟ ଅଞ୍ଚଳରେ ସେମାନଙ୍କୁ ନଷ୍ଟ କରି ପୃଥିବୀରୁ ଲୋପ କରିବା ପାଇଁ ଅନିଷ୍ଟ ନିମନ୍ତେ ବାହାର କରି ଆଣିଲେ। ଏପରି କଥା ମିଶ୍ରୀୟମାନେ କାହିଁକି ଗଳ୍ପ କରିବେ? ତୁମ୍ଭେ ଆପଣା ପ୍ରଚଣ୍ଡ କ୍ରୋଧରୁ ଫେର ଓ ଆପଣା ଲୋକମାନଙ୍କ ପ୍ରତିକୂଳରେ ଏପରି ଅନିଷ୍ଟ ବିଷୟରୁ ନିବୃତ୍ତ ହୁଅ। ମୋଶା କହୁଛନ୍ତି, ପ୍ରଭୁ, ତୁମ୍ଭେ ଆପଣାର ଲୋକମାନଙ୍କୁ ସେହି ମିଶ୍ର ଦେଶରୁ ବାହାର କରି ଆଣିଲ, କିନ୍ତୁ ବର୍ତ୍ତମାନ ଯଦି ତୁମେ ସେମାନଙ୍କୁ ସେହି ପ୍ରତିଜ୍ଞାତ କିଣାନ ଦେଶକୁ ନ ନେଇଯାଅ, ତାହେଲେ ମିଶ୍ରୀୟମାନେ କହିବେ ଯେ ତୁମ୍ଭେ ସେମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣିବା ନିମନ୍ତେ ସମର୍ଥ ଈଶ୍ୱର ହୋଇଥିଲ, ମାତ୍ର ସେମାନଙ୍କୁ ସେହି ପ୍ରତିଜ୍ଞାତ କିଣାନ ଦେଶରେ ନେଇ ପ୍ରବେଶ କରାଇବା ନିମନ୍ତେ ଅସମର୍ଥ ହେଲ। ତେଣୁ ଏକଥା ମିଶ୍ରୀୟମାନେ କାହିଁକି କହିବାକୁ ଯିବେ? ପ୍ରଭୁ, ସେମାନେ ତୁମ୍ଭର ଲୋକ, ଆଉ ତୁମେ ସେମାନଙ୍କୁ ସେହି କିଣାନ ଦେଶକୁ ଆଣିବା ନିମନ୍ତେ ଶପଥ କରିଥିଲ, ତେଣୁ ତୁମ୍ଭେ ସେମାନଙ୍କୁ ବିନଷ୍ଟ କର ନାହିଁ। ଏହାପରେ ଆମେ ଦେଖୁଛୁ ଯେ 13 ପଦରେ ମଧ୍ୟ ସେ କହନ୍ତି, ପ୍ରଭୁ, ଆପଣ ଅବ୍ରାହମ, ଇସାକ ଏବଂ ଇସ୍ରାଏଲ୍ ପ୍ରତି ଯେଉଁ ପ୍ରତିଜ୍ଞା କରିଥିଲେ ତାହା ସ୍ମରଣ କରନ୍ତୁ। ଆପଣ ସେମାନଙ୍କର ବଂଶ ବୃଦ୍ଧି କରି ସେମାନଙ୍କୁ ଏହି ପ୍ରତିଜ୍ଞାତ କିଣାନ ଦେଶ ସେମାନଙ୍କର ଅଧିକାର ସ୍ୱରୂପେ ଦେବେ ବୋଲି ମଧ୍ୟ ଶପଥ କରିଥିଲେ। ତେବେ କିଏତୁ ସେମାନଙ୍କୁ ବିନଷ୍ଟ କରିବେ? ସେମାନଙ୍କ ପ୍ରତି ଆପଣଙ୍କର କ୍ରୋଧ ପ୍ରଜ୍ୱଳିତ ନ ହେଉ। ଏହାପରେ 14 ପଦରୁ 28 ପଦ ମଧ୍ୟରେ ଆମେ ଦେଖୁ ଯେ ମୂଷା ସେହିପରି ଭାବେ ଇସ୍ରାଏଲ୍ ସନ୍ତାନଗଣଙ୍କ ତରଫରୁ ଈଶ୍ୱରଙ୍କ ନିକଟରେ କ୍ଷମା ପ୍ରାର୍ଥନା କରନ୍ତି ଓ ନିବେଦନ କରନ୍ତି, ଯେପରି ଈଶ୍ୱର ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତି ଆଉ ଈଶ୍ୱର ଯେପରି ସେମାନଙ୍କୁ ତାହାଙ୍କର ବିଚାରରୁ ସେମାନଙ୍କୁ ରକ୍ଷା କରନ୍ତି। ମାତ୍ର ଆମେ ଦେଖୁ ଯେ ସେମାନେ ସେମାନଙ୍କର ଅପରାଧ ନେଇ ଈଶ୍ୱରଙ୍କ ଦ୍ୱାରା ବିଚାରିତ ହେଲେ, ସେମାନେ ଈଶ୍ୱରଙ୍କ ଦ୍ୱାରା ଦଣ୍ଡିତ ହେଲେ। ଆପଣ ଦେଖନ୍ତୁ, ସେମାନଙ୍କ ପ୍ରତି ଈଶ୍ୱରଙ୍କ ବିଚାର ଅତି ଭୟଙ୍କର ଥିଲା। କିନ୍ତୁ ଏପରି ହେବା ଉଚିତ ଥିଲା, କାରଣ ସେହି ପାପ ଅତି ଭୟଙ୍କର ଥିଲା। ଯେଉଁମାନେ ପ୍ରକୃତିରେ ଦୋଷୀ ଥିଲେ ସେମାନେ ହତ ହେଲେ ଓ ଅନ୍ୟମାନେ ରକ୍ଷା ପାଇଲେ। ଆପଣଙ୍କୁ ଏପରି ବିଚାର ଭଲ ଲାଗି ନପାରେ, ମାତ୍ର ସମସ୍ତେ ପାପରେ ପତିତ ହୋଇ ବିନଷ୍ଟ ହେବା ଅପେକ୍ଷା ଦୋଷୀ ତାହାର ସମୁଚିତ ଫଳ ଭୋଗ କରି ମୃତ୍ୟୁବରଣ କରିବା ଉଚିତ ଥିଲା। ଏଥିରୁ ଆମେ ଜାଣିବାକୁ ପାରୁଛୁ ଯେ ପାପର ପ୍ରତିଫଳ କେତେ ଭୟଙ୍କର ଥିଲା। ସେହିଦିନ ଉଣାଧିକ 3000 ଲୋକ ଅର୍ଥାତ୍ ଦୋଷୀ ମଲେ। ସେଦିନ ଯେଉଁମାନେ ଇସ୍ରାଏଲ୍ ସନ୍ତାନଗଣକୁ ପ୍ରତିମା ପୂଜାରେ ପତିତ କରାଇଲେ, ଯଦି ସେମାନେ ଇସ୍ରାଏଲ୍ ସନ୍ତାନଗଣଙ୍କ ମଧ୍ୟରେ ଜୀବିତ ରହିଥାନ୍ତେ, ତାହେଲେ ସେହି ଜାତି ସେହି ପ୍ରତିଘାତ କିଣାନ ଦେଶରେ ପ୍ରବେଶ କରିବା ନିମନ୍ତେ ସକ୍ଷମ ହୋଇପାରିନଥାନ୍ତେ। ପ୍ରିୟ ବନ୍ଧୁ, ଆଜି ଆମେ ଏହି ଅଂଶରେ ଦେଖିବାକୁ ପାରୁଛୁ ଯେ ପ୍ରତିମା ପୂଜାର ଫଳାଫଳ କ'ଣ। କିନ୍ତୁ ଆଜି ଆମେ ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା ରକ୍ଷା ପାଇଅଛୁ। ସେହି ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କର ସପକ୍ଷ ହୋଇ ଆମମାନଙ୍କର ଉଦ୍ଧାର ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। ଯଦି ଆମେ ତହିଁରୁ ମନ ପରିବର୍ତ୍ତନ ନ କରୁ, ତାହେଲେ ସେ ଆମମାନଙ୍କର ବିଚାର କରି ସେ ଅନନ୍ତ ନରକରେ ଆମମାନଙ୍କୁ ନିକ୍ଷେପ କରିବେ। ତେଣୁ ଆସୁ ସମୟ ଥାଉଁ ଥାଉଁ ପ୍ରତିମା ପୂଜାରୁ ଫେରି ଈଶ୍ୱରଙ୍କର ନିକଟବର୍ତ୍ତୀ ହେଉ। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।